ନବବର୍ଷ ଏବଂ ଚୈତ୍ର ନବରାତ୍ରର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସମସ୍ତଙ୍କୁ ମୁଇଁ ଜଣାଉଛି। ଆଉ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ବି ଦଉଛି କି ଏତେ ସର୍ଟ ନୋଟିସରେ ଆପଣମାନେ ଏତେ ସମୟ ଦେଇପାରିଲେ। ଆଜି ଆମେ ଦୁଇ ଜଣ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ, ମୁଇଁ ଲୋକସଭା ପ୍ରାର୍ଥିନୀ ହିସାବରେ, ପ୍ରମୋଦ ମହାପାତ୍ର ଜୀ ବିଧାନସଭା ପ୍ରାର୍ଥୀ ହିସାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରବାକେ ଆମେ ଚାହୁଁଛୁ।
କୋଡ଼ କାନି ଲଗେଇଛି ନା ସେମାନେ ଲଗଉଛନ୍ତି ସବୁ ନା ସବୁ।
ଆପଣଙ୍କର ନାଗରିକ ବି ଅଛନ୍, ତ ଆମେ କ୍ୟାଣ୍ଡିଡେଟ୍ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛୁ କି ଆଗାମୀ ଇଲେକ୍ସନରେ ଆପଣଙ୍କର ସାହାଯ୍ୟ ସହଯୋଗ ଆମକୁ ମିଲେ ଆଉ ମୋଦିଜୀକୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ପାଇଁ ମୋତେ ଆଶୀର୍ବାଦ ଆପଣମାନେ ଦେବେ। ପ୍ରମୋଦ ବାବୁକୁ ବି ବିଧାୟକ ପ୍ରାର୍ଥୀ ଇଲେକ୍ସନରେ ଆଶୀର୍ବାଦ ଦେବେ ରାଜ୍ୟରେ ପରିବର୍ତ୍ତନ ଆଣିବାର ପାଇଁ ଆଉ ବିଜେପି ସରକାରକୁ ରାଜ୍ୟରେ ସ୍ଥାପିତ କରିବା ପାଇଁ। ଧନ୍ୟବାଦ। ସାଙ୍ଗରେ ସବୁବେଳେ ରହୁଛି। 70,000 ଲୋକମାନେ ଦାଦନ ଖଟବାର ପାଇଁ ଯାଉଛନ୍ତି ପ୍ରତି ବରଷ। ଏଥର ଆମେ କାଟାବାଞ୍ଜିରେ ଗୋଟେ railways overhauling workshop, wagon overhauling workshop ସ୍ଥାପିତ କରିଛୁ। ଆଗାମୀ ଦିନରେ ସୋନପୁରରେ ବି ଆମେ ଷ୍ଟ୍ରେସ୍ ଦେଇକରି କିଛି ନା କିଛି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଦେବାର ଚେଷ୍ଟା କରିବୁ।